ରଜା ସ୍ୱାଇଁଙ୍କୁ ଧମକ ଦେଇଛନ୍ତି ଭିକେ ପାଣ୍ଡିଆନ। ଏଠି ପଲିଟିକାଲ କରିବ ତ ଗୋଟାଏ କଲ୍ରେ ଦଳରୁ ଚୁଟକି ମାରି ବିଦାୟ କରିଦେବି। I am down but not out of the party. ଏଠି ପଲିଟିକାଲ କରିବ ତ ଗୋଟିଏ କଲ୍ରେ ଦଳରୁ ଚୁଟକି ମାରି ବିଦାୟ କରିଦେବି। ଏଭଳି କିଛି ଢଙ୍ଗରେ ଦଳର ପ୍ରାୟ 70ରୁ 80 ଜଣ ଅଧିକ ଆଗଧାଡ଼ିର ନେତାଙ୍କୁ ଧମକ ଦେଇଛନ୍ତି ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ। ତାହା ପୁଣି ରାଜଧାନୀ ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ ମେଡିକେୟାର ହସ୍ପିଟାଲର ପରିସରରେ ନିଜ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ଯାଇଥିବା ନେତାମାନଙ୍କୁ। କେବଳ ସେତିକି ନୁହେଁ, ହସ୍ପିଟାଲ ପରିସରରେ ପିସିସି ସଭାପତି ଭକ୍ତ ଚରଣ ଦାସ ଓ ବିଜେଡିର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମଧ୍ୟ ଦୁର୍ବ୍ୟବହାର କରିବାକୁ ପାଣ୍ଡିଆନ ପଛାଇ ନାହାନ୍ତି ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି। ଏପରିକି ନବୀନ ବାବୁଙ୍କୁ ଭେଟିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ହସ୍ପିଟାଲ ଯାଇଥିବା ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମଧ୍ୟ ପାଣ୍ଡିଆନ ଇଙ୍ଗିତରେ ସାକ୍ଷାତ କରିବାର ସୁଯୋଗ ମିଳିଥିବା ଜଣାପଡ଼ିଛି। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ରାଜା ସ୍ୱାଇଁଙ୍କୁ ମଧ୍ୟ ବାଧିଥିବା ଭଳି କିଛି କଟୁ ମନ୍ତବ୍ୟ ମଧ୍ୟ ପାଣ୍ଡିଆନ ଦେଇଥିବା ଜଣାପଡ଼ିଛି। ରାଜାଙ୍କର ଭୂମିକା ଏତିକି ଥିଲା ଯେ ସେ ହସ୍ପିଟାଲକୁ ଯାଇ ସେଠାରେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ହସ୍ପିଟାଲ ତୁରନ୍ତ ବୁଲେଟିନ୍ ଜାରି କରୁ ବୋଲି ଦାବି କରିଥିଲେ। ଆଉ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କୁ ମଧ୍ୟ କାହିଁକି 2 ଦିନ ଧରି ଅସୁସ୍ଥ ଆମ ନେତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିନଥିଲ ବୋଲି ପ୍ରଶ୍ନ କରିଥିଲେ। ପତ୍ନୀଙ୍କୁ ଏଭଳି ପ୍ରଶ୍ନ କରିଥିବାରୁ ପାଣ୍ଡିଆନ ସହଜରେ ନେଇନଥିଲେ ଓ ତଳକୁ ଆସି ଦଳୀୟ ନେତାମାନଙ୍କୁ ଖୋଲାଖୋଲି ଧମକ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।